ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ରାଧା ରମଣ, ଜୟ ଜୟ ନବନୀ କିଶୋର, ଜୟ ଜୟ ଗୋପୀ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର, ଜୟ ଜୟ ମାଖନ ଚୋର। ସାନ୍ଦ୍ରାନନ୍ଦ ପୟର ସହଗତ ପୀତାମ୍ବରମ ସୁନ୍ଦରମ ପାଣ ବାଣ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଚରଣାରବିନ୍ଦରେ ଅନନ୍ତ ବାର ପ୍ରଣାମ କୃପା କରୁଛି। ଶ୍ରୀ ଶାନ୍ତିଧାମ ହାଟକେଶ୍ୱରୀ ଜଗଦମ୍ବା ପୂର୍ଣ୍ଣମାସୀ ସମସ୍ତ ଶ୍ରୀ ହରି ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ କରିବା ସହିତ ଭଗବତ ଆକାଶ ସମେତ ସମସ୍ତ ସାଧୁ ଚରଣ କରୁଛି। ତଥା ଏ ଠାକୁର ସାଇ ଗ୍ରାମରେ ଠାକୁରଙ୍କର ଭକ୍ତ ମିଳନ ଉତ୍ସବ, 17ତମ ଭକ୍ତ ମିଳନ ଉତ୍ସବରେ ମଞ୍ଚରେ ନେଇଥିବା ଆମର ବନ୍ଦନୀୟ ସମ୍ମାନୀୟ ବନମାଳୀ ବାବୁଙ୍କ ଚରଣ ସତ୍ସଙ୍ଗ ହରିକଥା କରି ଆନନ୍ଦ ଦେଇଥିବା ଆନନ୍ଦ ବାବା ହରିଶଙ୍କର ଚରଣ କରୁଛି। ଆଗନ୍ତୁକ ସମ୍ମାନିତ ସମବେତ ସମସ୍ତ ଭକ୍ତଙ୍କ ହୃଦୟ କରୁଥିବା ସେ ପଞ୍ଚପ୍ରାଣ ପରମ ରାଜାଙ୍କୁ ସମସ୍ତ ଜଣାଇ ଗୋଟେ ସେକେଣ୍ଡ ନାମ କରି କଥାକୁ ଆଗେଇ ନେବା। ଜୟ ଶ୍ରୀ ନାରାୟଣ ସ୍ୱାମୀ କି। ଠାକୁରଙ୍କ ସରି ଶ୍ରୀ ବୋଲ। ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ଗୋପାଳ ଗୋପାଳ ରାଧେ, ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ଗୋପାଳ ଗୋପାଳ ରାଧେ, ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ଗୋପାଳ ଗୋପାଳ। ଆମର ପ୍ରତିଭା ଟିଭିର ଏଡିଟର ପ୍ରଭାତ, ମାନେ ପ୍ରତିଭା ପ୍ରରୁ ଆରମ୍ଭ, ପ୍ରଭାତ ପ୍ରରୁ ଆରମ୍ଭ ନା ନାଇଁ? ପ୍ରରୁ ମଧ୍ୟ ପ୍ରଥମ ବୋଲି କୁହାଯାଇଛି ନା ନାଇଁ? ତେଣୁ ଆମ ଭକ୍ତ ପିଲାଟି ସେ ଯାହା ହଉ, ଆମର ପ୍ରଥମରେ ଗୋଟେ ପ୍ରତିଭା ଟିମରେ ଆମେ ଆସିଛୁ। ଆଉ ତ ଟିଭି ନଥିଲା କି ଯଦି ବା ଅଛି, କିନ୍ତୁ ସେତେ ସମ୍ପର୍କରେ ନଥିଲୁ। କିନ୍ତୁ ପ୍ରଭାତର ଇଏ ହଉଛି ପ୍ରତିଭା। ପ୍ରଭାତ ବିନା ପ୍ରତିଭାରେ ପ୍ରତିଭା ଟିଭିରେ କେହି ଭାଗ ନେଇପାରନ୍ତି ନାହିଁ। ତେଣୁ ପ୍ରଭାତର ମଙ୍ଗଳ ହବ। ବାନ୍ଦେ ଅଜାମିଳ ବିପ୍ର ପୁଅ ଭାବରେ ଭଗବାନଙ୍କର ନାଁଟିଏ ଦେଇ ଏମିତି ନାରାୟଣ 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 ନାରାୟଣ। କେମିତି ନା ରୋଜ ଥୋଡ଼ା ଥୋଡ଼ା ହରି କା ଭଜନ କର, ଥୋଡ଼ା ଥୋଡ଼ା ହରି କା ଭଜନ କର, ଥୋଡ଼ା ଥୋଡ଼ା ହରି କା ଭଜନ କର। ଭଗତ का कोई तू जतन कर ले, मुख का कोई तू जतन कर ले, थोड़ा थोड़ा हरि का भजन कर ले, थोड़ा थोड़ा हरि का भजन कर ले। भक्ति करेगा तो अच्छा सुख पाएगा, भक्ति से आत्मा का मैल छूट जाएगा। भक्ति करेगा तो अच्छा सुख पाएगा, भक्ति से आत्मा का मैल छूट जाएगा। भक्त का कोई तू जतन कर ले, मुख का कोई तू जतन कर ले, थोड़ा थोड़ा हरि का भजन कर ले, थोड़ा थोड़ा हरि का भजन कर ले। କହିଲେ ପ୍ରତିଦିନ ପୁଅ ନାଁ ଯଦି ରାମ ଦେଇଥିବେ, ଆପଣଙ୍କୁ ସମୟ ନାହିଁ ରାମ ରାମ ଘୋଷିବା ପାଇଁ। ଯଦି ସବୁ କାର୍ଯ୍ୟରେ ମା ତାର ପୁଅ ସହିତ ଏତେ ଘନିଷ୍ଠ ସମ୍ବନ୍ଧ ରଖିଥାଏ, ପିଲା ନାଁ ରାମ, ଯଦି ହଷ୍ଟେଲରେ ରହିଲା, ମୋବାଇଲ ଆଜିକାଲି ମାଧ୍ୟମ ହେଲା, ରାମ ପାଠ ପଢୁଛୁ ନା, ଆଜି କଣ ଖାଇଛୁ ନା, କିନ୍ତୁ ଆପଣଙ୍କୁ ରାମ ନାମକୁ ଜପିବା ପାଇଁ ନିର୍ଦ୍ଦିଷ୍ଟ ଗୋଟିଏ ସମୟ ନାହିଁ। ଆଉ ପୁଅ ନାଁ ଦେଇଛନ୍ତି ରାମ, ସିଏ ଅଛି ହଷ୍ଟେଲରେ, ଦିନକୁ ଦିଥର ନାଖେ ରାମ ହଉଛନ୍ତି। ଅଜାମିଳ ବିପ୍ର ଠାକୁରଙ୍କର ମାନେ ନାଁକୁ ନଉ ନଉ ସେ କଣ କଲ୍ୟାଣ ପ୍ରାପ୍ତି ହେଲା। ପିଲାକୁ ଆମେ ହଷ୍ଟେଲରେ ଛାଡୁଛେ, ଦିନକୁ ଦିଥର ନାଖେ ରାମ ରାମ କହିକି ଆମେ ପିଲା ସହିତ କଥା ହଉଛେ, ଜଣା ପଡିବ ନାହିଁ। ଦିନେ ପୂର୍ଣ୍ଣାଙ୍ଗ ତତ୍ତ୍ୱରେ ପହଞ୍ଚିଯିବା। ଯେଉଁ ଭଗବାନଙ୍କର ନାମକୁ ଥରଟିଏ ଉଚ୍ଚାରଣ କରି ଅଜାମିଳ ବିପ୍ର ତରିଗଲା, ତାହେଲେ ଥରଟିଏ ଶେଷ ସମୟରେ ସିନା, କିନ୍ତୁ ତାର ପ୍ରତି ସେବାରେ ଖାଇଲା ବେଳେ ନାରାୟଣ, ପିଇଲା ବେଳେ ନାରାୟଣ, ବସିଲା ବେଳେ ନାରାୟଣ, ସବୁ କାର୍ଯ୍ୟରେ ନାରାୟଣ। ତେଣୁ କଣ ହେଲା ନା ଆପଣଙ୍କର ମୁଖ କଣ କଲା ନା ନାରାୟଣ ସହିତ ଘଷି ହେଲା। ଆମର ମୁଖାରବିନ୍ଦ ଭଗବାନଙ୍କର ନାମକୁ ସବୁବେଳେ କଣ ନା ଘଷି ହେଲା। ଭଗବାନଙ୍କର ନାମ ସହିତ ଘଷି ହେଲା ପରେ କଣ ହେଲା ନା ଢକ ଢକ କରି ପିଇଗଲା, ନାମକୁ ଢକ ଢକ କରି ପିଇଲା। ରାମ ନାମ ଲଡୁ ଗୋପାଳ ନାମ ଘି, ହରି ନାମ ମିଶ୍ରି ତୁ ଘୋଲ ଘୋଲ ପି। ରାମ ନାମ ଲଡୁ ଗୋପାଳ ନାମ ଘି,
ହରି ନାମ ମିଶ୍ରି ଘୋଟ ଘୋଟ।
ରାମ ନାମ ଲଡୁ ଗୋପାଳ ନାମ ଘି, ହରି ନାମ ମିଶ୍ରି ଘୋଲ ଘୋଲ ପି। ରାମ ନାମ ରାମ ନାମ ଲଡୁ ଗୋପାଳ ନାମ ଘି, ହରି ନାମ ମିଶ୍ରି ତୁ ଘୋଲ ଘୋଲ ପି। ଭଗବାନଙ୍କର ନାମକୁ ମୁଖରେ କଣ ଗୋଳି ଗୋଳି କରି ପିଇଦେବା ଦରକାର। କାରଣ ରସନା ଇନ୍ଦ୍ରିୟ ଆଜି ପର୍ଯ୍ୟନ୍ତ ଯେତେ ଖାଇଛି ସବୁ ଲାଞ୍ଚ ଦିଆଯାଇଛି। ଆପଣ କଣ ନ ଖାଇଛନ୍ତି କହୁନାହାନ୍ତି? ପୃଥିବୀରେ ଏମିତି ଜିନିଷ ନାହିଁ ଯୋଉ ଜିନିଷ ଖାଇନାହାନ୍ତି, ସବୁ ଯାକ ଆମେ ସବୁ ଖାଇଛନ୍ତି। ମାନେ ପାଟିକି ରସନା ଇନ୍ଦ୍ରିୟକୁ ସବୁ ଦେଇଛନ୍ତି, କିନ୍ତୁ ଥରଟିଏ ଭଗବାନଙ୍କର ନାମକୁ ନେଇନାହାନ୍ତି।
ଆପଣ ଦିନରେ ତିନିଥର ଭୋଜନ କରୁଛନ୍ତି, ଦିନକୁ ତିନିଥର ଭୋଜନ କରିଛନ୍ତି। ଭୋଜନ କରିବାରେ ଯଦି ଏପଟ ସେପଟ ହେଇଯିବ, ପୃଥିବୀ ପ୍ରଳୟ କରିଦଉଛେ ଆମେ। ସ୍ୱାମୀକୁ ଯଦି ସ୍ତ୍ରୀ ଯଦି ଟାଇମରେ ଖାଇବାକୁ ନ ଦବ, କେତେ ଗାଳି ଖାଇବ ନା ନାହିଁ? ଘରେ କଳହ ହେଇଯାଏ କେବଳ ଖାଇବା ପିଇବାରେ, କିନ୍ତୁ କେବେ କଳହ ହୁଏନି, ତମେ କାହିଁକି ଆଜି ଭୋଜନ କରିନ ହୋ? ତମେ ତ ତିନିଥର ଖାଉଛ, ତିନିଥର ନାଖେ ମୁଁ ଦଉଛି। ଖାଇବାରେ ଯେତେବେଳେ ଦେବାରେ ଏପଟ ସେପଟ ହେଇଯାଏ, ତୁମେ କଳହ କରୁଛ କାହିଁ? କେବେ ସ୍ତ୍ରୀ କହେ ନାହିଁ କି ସ୍ୱାମୀ କି ତା ସ୍ତ୍ରୀକୁ ବି କହେ ନାହିଁ, ଏ ଭୋଜନ କଲ ନା ଆଜି? କହିଲେ ଭୋଜନ ଭଜନରେ ମାତ୍ରା ଦିଆଗଲା। ଭୋଜନ ଭୋଜନ ଆଗାର 11 ଭୋ ଜନ ମାତ୍ରା ଦିଆଗଲା। ଭୋଜନରେ ମାତ୍ରା ସବୁବେଳେ ରଖିଥିବେ, ନହେଲେ ଭୋଜନରେ ଯେତେବେଳେ ମାତ୍ରା ରହିବନି, ଆମର ଅବସ୍ଥା ଦେଖୁଛନ୍ତି ନା? ଏଇ ଛେନାପୋଡ଼, ମାଲପୁଆ, ଘିଅ ଖାଇ ଖାଇ ଭୋଜନରେ ମାତ୍ରା ନଥାଇ ଆଜି ଏଇ ଦଶାରେ ବାପା। ହଁ, ତେଣୁ ଭୋଜନରେ ମାତ୍ରା ଦିଆଗଲା। ସବୁବେଳେ ମନ ଆଉ ପେଟକୁ ଠିକ ରଖିକି ଭୋଜନ କରିବେ। ଯଦି ମାହାଳିଆ ମିଳୁଛି ବୋଲି ଗିଳିଦେବେ, ସାବଧାନ, ଏ ମୋଟାପଣଟା ବଡ ଭଲ ନୁହଁ। ତେଣୁ ଭୋଜନରେ ମାତ୍ରା ଦିଆଗଲା, କିନ୍ତୁ ଭଜନ ଭ ନା ଆକାର ଅଛି ନା ହ୍ରସ୍ୱଇକାର ଅଛି? ଜ ଆକାର ନାହିଁ କି ହ୍ରସ୍ୱଇକାର ନାହିଁ, ନରେ ଆକାର ନାହିଁ କି ହ୍ରସ୍ୱଇକାର ନାହିଁ। ତେଣୁ ଭଜନରେ କୌଣସି ମାତ୍ରା ନାହିଁ, କିନ୍ତୁ ମାତ୍ରା ନଥିବା ଭଜନ 24 ଘଣ୍ଟା ଜଣେ କରିପାରିବ, କିନ୍ତୁ 24 ଘଣ୍ଟା ଜଣେ ଭୋଜନ କରିପାରିବ ନାହିଁ। ଯେତିକିରେ ତାର ପେଟ ପୂର୍ଣ୍ଣ ହବ, ସେତିକିରେ ତାର ଭୋଜନ କରିବ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଅନ୍ତର୍ମୁଖୀ ଇନ୍ଦ୍ରିୟ ମାନେ ହେଇନାହାନ୍ତି, ମନଟା ଅନ୍ତର ଚେତନା ଯୁକ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ କଣ କରିବ? ଭଜନକୁ ବଳବତ୍ତର କରିବା ପାଇଁ ପଡିବ। କହିଲେ ଭଜନ ଆମେ ଥରେ ବି କରୁନେ, ବଡ ବିଡ଼ମ୍ବନାର ବିଷୟ। ଦୋକାନକୁ ମାଗିଲେ ପାନ ଥିଲେ ଦିଅ, ସେ ପାନ ଦେଇଦେଲା, ପାନ ସହିତ ଗୋଟେ କାଗଜ ଗୁଡେଇକି ଦେଲା ନା ନାଇଁ? ଆପଣ ଡାଲି ମାଗିଲେ, ସେ ଗୋଟେ ପଲିଥିନରେ ପୁରେଇକି ଦେଲା। ଆପଣ ଡାଲି ମାଗିଲେ, ପଲିଥିନ କଣ ମାଗିଥିଲେ? ପାନ ମାଗିଲେ, ପାନଟାକୁ କାଗଜ ଗୁଡେଇକି ଦେଲା। ଆପଣ କାଗଜ ମାଗିଥିଲେ? ପାନ ମାଗିଥିଲେ, କିନ୍ତୁ କାଗଜରେ ପୁରେଇକି ଦେଲା। ଡାଲି ମାଗିଲେ, କିନ୍ତୁ ପଲିଥିନରେ ପୁରେଇକି ଦେଲା ନା ନାଇଁ? ଆମର ଦଶା ସବୁ ସେୟା। ଆମେ ସବୁ ଏଇ ପଞ୍ଚ 25 ତତ୍ତ୍ୱରେ ଗଢା ଦେହ ଭିତରେ ଦେହକୁ ନେଇକି ଆସିଲେ। ହେଲେ ଆପଣଙ୍କର ପାନଟା ଯେତେବେଳେ ଖାଇଦିଅନ୍ତି, ସେ କାଗଜଟାକୁ ଆଉ ସାଇଜ କରି ରଖନ୍ତି। ଡାଲିକି ଯେତେବେଳେ ଡାଲମା କରିଦିଅନ୍ତି, ପଲିଥିନକୁ ଆଉ ପାଇଁ ସାଇଜ କରି ରଖନ୍ତି ନାହିଁ। ଆମର ଦେହରେ ସେଇ ଦଶା। ଆମ ଦେହରେ ଦେଇଥିଲା ପର୍ଯ୍ୟନ୍ତ ଇଏ କେତେ ସୁନ୍ଦର ଦେଖାଯାଉଛି ନା? ଦେହ ଭିତରେ ଦେଇଥିଲା ପର୍ଯ୍ୟନ୍ତ ଇଏ କେତେ ସୁନ୍ଦର, ଆଖି କେତେ ସୁନ୍ଦର, ମୁହଁ କେତେ ସୁନ୍ଦର, ଇଏ ସବୁ ସୁନ୍ଦର ଏମିତି ଲାଗନ୍ତି। ଦେହରୁ ଦେଇଗଲା ପରେ, ଦେହ ଭିତରୁ ଦେଇଗଲା ପରେ ଆକୁ ଆଉ କଣ ଅଛି? ଆପଣ ଆଉ କଣ ବାପା ବୋଲି କଣ ଆଉ ସାଇଡରେ ରଖୁଛନ୍ତି କି? ପୋଡ଼ି ଦେବେ। କହିଲେ ଭଗବାନଙ୍କର ଶେଷ ଥର ଦୁର୍ଲଭ ଜନ୍ମ ଆମେ ପାଇଲେ ସତ, କିନ୍ତୁ ଆମ ଭିତରେ କଣ ରହିଲା ନା, ଆମ ଭିତରେ ରହିଲା ଗୋଟିଏ ବଡ ବିଷମ। ନା ବିଷମ କଣ? ଥରେ କୂଅ ଆଉ ପୋଖରୀ ଭିତରେ ବିବାଦ ଲାଗିଲା। କୂଅ କହିଲା ମୁଁ ବଡ, ପୋଖରୀ କହିଲା ମୁଁ ବଡ। ସବୁବେଳେ ବିବାଦ ଲାଗିଲା। କହିଲେ ବିବାଦଟା ନା ବଡ କିଏ? ତେଣୁ କବିଙ୍କର ଭାଷାରେ ଏଇ ବଡପଣର ଗୋଟେ ଉପାଖ୍ୟାନ ଅଛି। କହିଲେ ବଡ ପଣ ବଡ ବିଷମ ମନୁଆ, ଛୋଟ ବିପତ୍ତି ନାହିଁ। ବଡ ପଣ ବଡ ବିଷମ ମନୁଆ, ଛୋଟ ବିପତ୍ତି ନାହିଁ। ବ୍ରହ୍ମକୁ ରାହୁ ଗ୍ରାସ କରେ, ତାରାକୁ ଛୁଏଁ ନା କେହି। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ବଡ଼ ପଣ ବଡ଼ ବିଷମ ମନୁଆ, ଛୋଟ ବିପତ୍ତି ନାହିଁ। ବ୍ରହ୍ମକୁ ରାହୁ ଗ୍ରାସ କରେ, ତାରାକୁ ଛୁଏଁ ନା କେହି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ବଡ଼ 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 ବିଷମ ମନୁଆ, ଛୋଟକୁ ବିପତ୍ତି ନାହିଁ। ବ୍ରହ୍ମ ସ୍ୱରୂପକୁ ରାହୁ ଗ୍ରାସ କରେ, ତାରାକୁ ଛୁଏଁ ନା କେହି। ଆମେ ତାରା ପରି ତୃଣାଦପି ଅମାନେନ ମାନଦେନ କୀର୍ତ୍ତନିଆ ସଦା ହରି। ଏଇ ଭାବରେ ଯିଏ ଥିବ, ତା ଆଗରେ କାହିଁକି ଜଣେ ପୁଲିସ ଯିବ କି? ତା ପଛରେ କାହିଁକି ପୁଲିସ ଯିବ? ତେଣୁ ସେଇମାନଙ୍କ ପଛରେ ପୁଲିସ ଯାଏ ଯାହାର ଆସନ ଉଚ୍ଚରେ ଥାଏ। ଗ୍ରହ ଲାଗିବ, ପରାଗ ଲାଗିଯିବ, ଗ୍ରହଣ ଲାଗିଯିବ କେତେବେଳେ ନା ନାଇଁ, କିଛି ଜଣା ପଡିବ ନାହିଁ, ଚାଲିଯିବ ସବୁ ନା ନାଇଁ। ତେଣୁ କୂଅ ଆଉ ପୋଖରୀ ଭିତରେ ସବୁବେଳେ ବିବାଦ ଲାଗିଲା। ଇଏ କହିଲା ବଡ, ସେ କହିଲା ବଡ। ନା ବଡ କଣ ବଡ ବିଶ୍ୱାସ। ଇଏ ସମାଧାନ କୋଉଠି ହବ? ଇଏ ଗ୍ରାମ ପଞ୍ଚାୟତରେ ସମାଧାନ ହେଲାନି, ହାଇକୋର୍ଟରେ ସମାଧାନ ହେଲାନି, କଥା ଗଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଦୁଇ ପକ୍ଷ ରଖିଲେ। ପୁଅକୁ ପଚାରିଲେ, ତୁ ବଡ କହୁଛୁ, କଣ ତୋର ପ୍ରପର୍ଟି ଅଛି କହ। ସେ କହିଲା, ଆଜ୍ଞା, ମୁଁ ଏମିତି ଗୋଟିଏ ଜାଗାରେ ଅଛି, ମୋର ଚତୁଃପାର୍ଶ୍ୱକୁ ଆବଦ୍ଧ କରାଯାଇଛି। ଯିଏ ମୋ ପାଖକୁ ଯାଏ, ମୋର ମିଠା ପାଣି ପାନ କରେ, ଆଉ ମିଠା ପାଣି ଅତି ସହଜରେ ସେ ପାଏ ନାହିଁ, ଦଉଡ଼ି ମାଧ୍ୟମରେ ପରିଶ୍ରମ କରି ଟାଣେ। ପରିଶ୍ରମର ଫଳ, ଅପେକ୍ଷାର ଫଳ ମିଠା। ତେଣୁ ମୁଁ ହଉଛି ସବୁଠାରୁ ମିଠା, ତେଣୁ କରି ମୁଁ ବଡ। ତାପରେ ଆଉ ଗୋଟେ ପକ୍ଷକୁ ରଖାଗଲା, ପୋଖରୀକୁ କୁହାଗଲା, କହିଲେ, ତୁ କେମିତି ବଡ? ନା ଆଜ୍ଞା, ଗାଁ ଲୋକମାନେ ସବୁ ଯାକ ଲୁଗା କାଚୁଛନ୍ତି, ଗାଈ ଗୋରୁ ସବୁ ଗାଧଉଛନ୍ତି, ବାସନ ଧୋଉଛନ୍ତି, ମୁଁ ସମସ୍ତଙ୍କ ଉପକାରରେ ଆସିଛି। ବିଲରେ ଯେତେବେଳେ ଟମାଟୋ କି ବାଇଗଣ ଲଗାଯାଏ, ମୋ ଠାରୁ ନିଅନ୍ତି, ତେଣୁକରି ମୁଁ ବଡ। ଇଏ ସମାଧାନ କରିବା ପାଇଁ ସୁପ୍ରିମକୋର୍ଟ ତରଫରୁ ଯେତେବେଳେ ସମୁଦ୍ର ହଉଛି ସୁପ୍ରିମକୋର୍ଟ, ଏ କୂଅ ଆଉ ପୋଖରୀ ବିବାଦକୁ ସୁପ୍ରିମକୋର୍ଟ ସମୁଦ୍ର ସମାଧାନ କରୁଛନ୍ତି। କହିଲେ, ସମାଧାନ କରିବା ପାଇଁ ଗୋଟେ ଜିନିଷ ଦରକାର, ସିଏ ହଉଛି ନଈ। ଆପଣ ଗାଁରେ ନଈ ଯାଇଛି ନା? ନଈ ଯାଇଛି। ହେଲେ ସେଇ ନଈରେ କଣ ଯାଉଛି? ଅନେକ ଜଳ ଯାଉଛି। ଆପଣ ଦେଖନ୍ତୁ, ନଈ ଭିତରେ ତାର ଗର୍ଭ ଦେଇକରି ଯେତେ ପାଣି ଭର୍ତ୍ତି ହେଇକି ଯିବ, ସେ ପାଣି ଆପଣଙ୍କ ଗାଁର କାହାକୁ ଜଣକୁ ପଚାରିନି ଯେ ସମୁଦ୍ରଟା କେଉଁଠି, ପଚାରୁଛି? ଆପଣ ଗାଁରେ ଯାଉଥିବା ନଈଟା ଯେତେବେଳେ ବର୍ଷା ଋତୁ ହେଇଯିବ, ବର୍ଷାରେ ନଈର ପାଣି ଯେତେବେଳେ ଭର୍ତ୍ତି ହେଇଯିବ, ସେ ଏମିତି ଭାବରେ ଯାଏ ସ୍ପିଡରେ, ସେ କାହାକୁ ରାସ୍ତାରେ ଅଟକେଇକି ପଚାରେନି ସମୁଦ୍ରଟା କେଉଁଠି, ସମୁଦ୍ରଟା କେଉଁଠି, ପଚାରେ ନାହିଁ। ହେଲେ ସୁପ୍ରିମକୋର୍ଟ ସମୁଦ୍ର ନଦୀର ଉଦାହରଣ ଦେଲା। କହିଲେ, କେମିତି ସିଏ ଉଦାହରଣ ଦଉଛନ୍ତି? ନା ଗଛ ଖାଏ ନା ତା ଫଳରେ ମନୁଆ, ନଦୀ ପିଏ ନା ତା ଜଳ। ଗଛ ଖାଏ ନା ତା ଫଳରେ ମନୁଆ, ନଦୀ ପିଏ ନା ତା ଜଳ। ସେମିତି ବାପର ଉପକାର ପାଇଁ କରନ୍ତି ସାଧୁ ଶରୀର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନଈ ତା ଗର୍ଭରେ ଅନେକ ଜଳ ଯାଏ, ସେ ଟୋପେ ପିଇନି, ଆଜି ପର୍ଯ୍ୟନ୍ତ ଟୋପେ ପିଇନି। ତାର ଦି ପାର୍ଶ୍ୱରେ କଣ ହିଡ଼ ଯାଇଛି, ଦି ପାର୍ଶ୍ୱରେ ହିଡ଼ ଯାଇଛି। ଏ ପୋଖରୀ, ଏ କୂଅ, ତମ ଚତୁଃପାର୍ଶ୍ୱରେ ସେମିତି କି ଦିଆଯାଇଛି, ବାଡ଼ ଦିଆଯାଇଛି। ସେଟା କେହିରେ ତିଆରି? ନା ଇଟା, ବାଲି, ସିମେଣ୍ଟ ବା ମାଟି। ଇଏ ପୋଖରୀ ମଧ୍ୟ ସେଇ ଦଶା। ସମୁଦ୍ର ସୁପ୍ରିମକୋର୍ଟ ଶେଷ ରାୟ ଦିଆଯାଉଛି। କହିଲେ, ତୁମ ଭିତରେ ଏତେ ଜଳ କୁଆଡୁ ଆଇଲା? ନା ଗାଁ ଲୋକମାନେ ବନ୍ଧନ କରିଦେଲେ। ଆପଣଙ୍କର ପୋଖରୀ, ଇଏ ପାଣି ଯାଉଥିଲେ, ରାସ୍ତାରେ ଯାଉଥିଲେ, ସମସ୍ତଙ୍କୁ ଅଟକେଇ ଦିଆଗଲା। ଇଏ ଚାରିପଟକୁ ଆମର ମାନେ ମାଟି ହିଡ଼ କରି ବାନ୍ଧିଦେଲେ। ଇଏ ଆମ ଗାଁ ପୋଖରୀ, ଇଏ ଆମର ଗାଁ କୂଅ, ବାନ୍ଧିଦେଲେ। ଆଜ୍ଞା, ସେଇ ଦଶା ଆମ ସମସ୍ତଙ୍କର। ଆଜି ଦୁନିଆକୁ ଜଣେ ଆସିଲା, ପୁଅ ରୂପରେ ବା ଝିଅ ରୂପରେ ଆସିଲା, ତାକୁ ପଚରାଯିବ, ତୁ କୋଉଠୁ ଆସିଲୁ? ସେ କହିପାରିବ ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଯେତିକି ସବୁ ଶୁଣିଲୁଣୁ ବା ଦେଖିଲୁଣୁ, ଯେତେ ବୃଦ୍ଧ ଲୋକ ଯାକ ଯାଉଛନ୍ତି, କୁଆଡେ ଯାଉଛନ୍ତି, ସେଇଟା ବି ଆମକୁ ଜଣା ନାହିଁ। କିନ୍ତୁ ବାଟରେ ଆସିଲା ବେଳେ, ପାଣି ଗଲା ବେଳେ ଗାଁ ଲୋକ ଅଟକେଇ ଦେଲେ ହିଡ଼ କରିକି। ଆମେ ମଧ୍ୟ ଆମ ଜୀବନ ଦଶା ଭିତରେ ଭଗବାନଙ୍କର ଅଂଶରୁ ତିଆରି ଯଦି ଆସିଲେ, କିନ୍ତୁ ରାସ୍ତାରେ ସବୁ ଅଟକି ଗଲେ। ହେଲେ ଆମ ପାଇଁ ବନ୍ଧନଟା କଣ? ନା କୂଅକୁ ଯେମିତି ଚାରିଆଡୁ ବନ୍ଧନ କରାଗଲା, ପୋଖରୀକୁ ଯେମିତି ଚାରିଆଡୁ ବନ୍ଧନ କରାଗଲା, ଆମକୁ କଣ ଆଉ କଣ ଏଇ ମାଟି ହିଡ଼ ଦେଇକି କଣ ବନ୍ଧନ କରାଯିବ?
ନା ପଥର ଇଟାରେ ବନ୍ଧନ କରାଯିବ? କହିଲେ ଏମିତି ବନ୍ଧନ ନା ପଥର ଠାରୁ ଶକ୍ତ, ସିମେଣ୍ଟ ଠାରୁ ଆହୁରି ବଡ ଶକ୍ତ ସେ ବନ୍ଧନଟା। ନା ସଂସାର ଗୋଟି ମୋର, ମୁଁ ଉଠାଇ ମୋର ଧନ କୁଟୁମ୍ବାଦି ମୋହର ମୋର। ଇଏ ହଉଛି ବଡ ବନ୍ଧନ, ଇଏ ହଉଛି ବଡ ବନ୍ଧନ। ଏ ସଂସାର ଗୋଟି ମୋର, ଏ ମୋରଟା ଭିତରେ ଅଛି। What is in, that is comes out. ଯାହା ଭିତରେ ରଖିଛି ସେ ଖାଲି ବାହାରୁଛି। କଣ ନା ଏ ସଂସାରଟା ମୋର। ଏ ମୋରଟା ଇଟାରେ ତିଆରି ନା ପଥରରେ ତିଆରି? ନା, ଇଏ ଇଟାରେ ନାହିଁ କି ପଥରରେ ନାହିଁ, କିନ୍ତୁ ତାଠାରୁ ବଡ ଶକ୍ତ, ଯୋଉଟା କି ଜୀବକୁ ଏ ରାସ୍ତାରେ ଆସିଲା ବେଳେ ସବୁ ବାନ୍ଧି ହେଇକି ରହିଗଲେ, କୂଅ ପରି ବା ପୋଖରୀ ପରି, କୂପମଣ୍ଡୁକ ପରି ରହିଗଲେ। ଏ ସଂସାର ଗୋଟି ମୋର, ଇଟାରେ ନାହିଁ କି ବାଲୁରେ ନାହିଁ ତିଆରି, କି ଆପଣଙ୍କର ମାଟିରେ ହିଡ଼ ଦିଆଯାଇ ନାହିଁ। ଧନ ମୋର, ଦାରା ମୋର, କୁଟୁମ୍ବ ମୋର, ସବୁ ହଉଛି ମୋର। ୟା ପାଇଁ କଣ ସିମେଣ୍ଟ ଦରକାର ଯୋଉଟା କି ବାନ୍ଧି ହେଇକି ରହିବା? କହିଲେ ସିମେଣ୍ଟ ନୁହଁ କି ରଡ ନୁହଁ, କିନ୍ତୁ ଇଏ ବାନ୍ଧି ହେଇକି ସବୁବେଳେ ରହିଛି ଅନ୍ତର ଭିତରେ। ଇଏ ମୋର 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 ଭିତରେ ଯେତେବେଳେ ବାନ୍ଧି ହେଇଗଲା, ଇଏ ମୋହ ଜାତ ହେଲା। ଜୀବକୁ ଦୁଇଟି ଫାନ୍ଦ ପଡିଛି ଭଗବାନଙ୍କର ତତ୍ତ୍ୱରେ। ଡାକ୍ତର ପାଖକୁ ଗଲେ ଆମେ କହିବା, ଆଜ୍ଞା, ବ୍ଲଡ ପ୍ରେସର ବଢିଯାଇଛି, ଟିକେ କେମିତି କମିବ? ସେ ମାପିଦେବ। କହିବେ, ଆଜ୍ଞା, ବ୍ଲଡ ବହଳିଆ ହେଇଗଲା, ପତଳା କେମିତି ହବ କହିଦେବ। ଆପଣ କହିବେ, ଆଜ୍ଞା, ପାପଟା ଟିକେ ବହଳିଆ ହେଇଯାଇଛି, ପତଳା କେମିତି ହବ? ସେ କହିବ, ପାପଟା ଟିକେ ପତଳା କରିଦିଅନ୍ତୁ ଆଜ୍ଞା, ବହଳିଆ ହେଇଯାଇଛି ପାପଟା, ଟିକେ ପତଳା କରିଦିଅନ୍ତୁ। ଏଟା ବୋକା ଲାଗିଲେ। କହିଲେ, ଆଜ୍ଞା, 100 ଟଙ୍କାର ଔଷଧ ଦିଅନ୍ତୁ, ମୁଁ କରିଥିବା ପାପ କେମିତି ପତଳା ହେଇଯିବ। ଆମେ କହୁଛେ। କହିଲେ, ନା ନା, ପାପଟା ପତଳା ହୁଏ ନାହିଁ। ପାପ ଅନେକ କର୍ମରୁ ଯେତେବେଳେ ଆସିଗଲା, ଫଳସ୍ୱରୂପ ସୁ ଆଉ କୁରୁ ସେ ପାପ ଯାକ ଆମ ଭିତରେ ଯେତେବେଳେ ରହିଗଲା, ଭଗବାନଙ୍କର ନାମ ସଂକୀର୍ତ୍ତନ ଇଏ ସହଜରେ କରିପାରିବ ନାହିଁ। ତାହେଲେ ଭଗବାନଙ୍କର ନାମ ନେବା ପାଇଁ ଆମେ ସମସ୍ତେ ଯଦି ଜାଗ୍ରତ ହେଲେ, ସମୁଦ୍ର କହୁଛନ୍ତି କୂଅକୁ, ସମୁଦ୍ର କହୁଛନ୍ତି ପୋଖରୀକି, କହିଲେ, ତମେ ଚଲା ବାଟରେ ଆସୁଥିଲରେ, ତମକୁ ଅଟେକି ଦିଆଗଲା ଏବଂ ଅଟକି ରହିବା ଯୋଗେ ତମେ କହୁଛ ମୁଁ ବଡ, ସେ କହୁଛି ମୁଁ ବଡ। ଏଠି ସବୁ ଯାକ କୁଆଡେ ଯାଉଛନ୍ତି? ନଦୀକି ପଚାରିଲେ ସମସ୍ତଙ୍କ ଗହଣରେ, ଆରେ ନଦୀ, ତୋ ଗର୍ଭରେ ଯେତେବେଳେ ଜଳ ପୂର୍ଣ୍ଣ ହେଇଯାଏ, ତୁ କୁଆଡେ ଯାଉ? ନଦୀ କହିଲା, ଆଜ୍ଞା, ମୁଁ ଯେତେବେଳେ ଯାଏ ମୁଁ କାହାକୁ ପଚାରେ ନା। ଯିଏ ଅଧିକ ପଚାରେ ସେ ତା ମୁଣ୍ଡଟା ପୋଚକା ହେଇଯାଏ। ଯିଏ ଅଧିକ ପଚାରେ ସେ ପୋଚକା ହେଇଯାଏ। ଆପଣଙ୍କର ନଦୀ କାହାକୁ ଥରେ ବି ପଚାରିଲା ନାହିଁ ସମୁଦ୍ରଟା କେଉଁଠି, ସମୁଦ୍ରଟା କେଉଁଠି। ଆମେ ଘର ସଂସାର ଭିତରେ ଏମିତି ବାନ୍ଧି ହେଇଗଲେ, ଯୋଉଟା କି ଭଗବାନ କେଉଁଠି, ଭଗବାନ କେଉଁଠି? ନା ଜଣେ କହିଲା ତୁଳସୀ ଗଛରେ ଭଗବାନ ଅଛି। ତେଣୁ ସକାଳୁ କଣ କଲେ? ପାଣି ଦେଲେ। ପାଣି ଦେଲେ କି ନାହିଁ? ତୁଳସୀ ଚଉରା କଲେ, ତା ଉପରେ ତୁଳସୀ ଗଛକୁ ରୋପଣ କଲେ, ପ୍ରତିଷ୍ଠା କଲେ, ସବୁଦିନ ପାଣି ଦେଲେ ତୁଳସୀ ଗଛକୁ। କିନ୍ତୁ ଆମର ଗୋଟେ ବାସନ ଧୁଅନ୍ତି, ସେଇଠି ଗଛ ତୁଳସୀ ଅଛି, କିନ୍ତୁ ଅଇଁଠା ପାଣି ପଡିଲା, ଲୁଗା ବାଜିଲା, ଯୋଉଠି ଉପରେ ଠିଆ ହେଇକି ପାଣି ଦେଲେ ସିଏ ହଉଛି ତୁଳସୀ। ଆଉ ଇଏ ଯୋଉ ଅଇଁଠା ମାରି ଯାଉଛନ୍ତି, ଇଏ ତୁଳସୀ ନୁହଁ। ଆମର ଚିନ୍ତାଧାରା ହଉଛି ଏଇଆ। ଜୀବ ରୂପରେ ଆମେ ପୂଜା କଲେ, ଗୋ ସେବା କଲେ, ଗାଈକୁ ପୂଜା କରାଯାଉଛି, କିନ୍ତୁ ଯେତିକି ଅଇଁଠା ତୋରାଣୀ ଯାକୁ ଦେଲା ଗାଈ। କହିଲେ ମହାପ୍ରଭୁ ମହାପ୍ରଭୁ ତ ଯେତେ ଅଇଁଠା ତୋରାଣୀ ସବୁ ଦେଇଦେଲ ପେଟକୁ, ସେଟା ବାହାରେ ଗୋ ସେବା। ଯେ କି ପ୍ରକାର ପରମ୍ପରା, କି ପ୍ରକାର ପଦ୍ଧତିରେ ଆମେ ସବୁ ଗଲେ। ହେଲେ ଠାକୁରଙ୍କ ପାଖରେ ଯେତେବେଳେ ଆମେ ପୂଜା କରିବା ପାଇଁ ଯାଉଛେ, ସବୁ ଏ ଟାଇପର, ହେଲେ ଭିତରେ ପାପ ଯାକ ଜାମ ହେଇଗଲା। ତେଣୁ ପାପ ଯାକ ଅତି ପତଳା କେମିତି ହବ? ଇଏ ସବୁ ଯାକ ଯିବେ କେମିତି? ନା ଇଏ ଭଗବାନଙ୍କ ସହିତ ଭଜନ କୀର୍ତ୍ତନ କରିବାରେ କେବେ ସୁଯୋଗ ଦିଅନ୍ତି ନାହିଁ। ପାପ ଅଧିକ ହେଇଗଲା ପରେ ପ୍ରକୃତି ବଳବତ୍ତର ହେଇଯାଏ। ପ୍ରକୃତି ଯେତେବେଳେ ବଳବତ୍ତର ହେଇଯିବ, ଭଗବାନଙ୍କର ଭଜନ କୀର୍ତ୍ତନରେ ଆଉ ଟାଣ ରହିବ ନାହିଁ, ଟାଣଟାକୁ ଭାଙ୍ଗିଦବ ପ୍ରକୃତି। ସୁନ୍ଦର ଭାବରେ ଠାକୁର କହିଲେ, ଟାଣ ଭାଙ୍ଗିଲେ ପ୍ରକୃତି ଗଣ ଦିନେ ନ ଭଜିବି ପଦ୍ମଚରଣ।
ଭଗବାନଙ୍କର ନାମ ନେବାରେ ଇଏ ଯେତେ ପ୍ରକାର ପ୍ରୟୋଗ ମାନେ ପ୍ରୟୋଗ କରୁଛି, କିନ୍ତୁ କିଛି କାମ ହବନି। ପ୍ରକୃତି ଟାଣ ଭାଙ୍ଗିଦବ। ତେଣୁ ପ୍ରକୃତି ଯେତେବେଳେ ଟାଣ ଭାଙ୍ଗିଯାଏ, ହେଲେ ପ୍ରକୃତି ଟାଣ ଭାଙ୍ଗୁଛି। ଇଏ ସବୁ ଯାକ ଭିତରେ ଗୁରୁ ଦୀକ୍ଷା ଶିକ୍ଷା ନେଇ ସାରିଲା ପରେ ଜୀବ କେବେ ପଚାରିବ ନାହିଁ ଭଗବାନ କେଉଁଠି, ଭଗବାନ କେଉଁଠି, ଭଗବାନ କେଉଁଠି। ଆରେ ଭଗବାନ ରହିଛନ୍ତି ସବୁଠି। ଭଗବାନ ସବୁଠି ବୋଲି ତ ତୁଳସୀ ଗଛରେ ପୂଜା କଲେ। ଯୋଉ ତୁଳସୀ ବୋଲି ଆମେ ପାଣି ଦଉଛେ, ଇଆଡେ ଆପଣଙ୍କର ପାଲଟା ଲୁଗା ଲାଗିଲା, ବାସି ପାଣି ପକେଇଲେ, ବାସନ କୁସନ ଯୋଉ ଅଇଁଠା ପାଣି ପକଉଛନ୍ତି, ସେଇ ଜ୍ଞାନଟା ଆଉ ହେଇନାହିଁ ପରିପୂର୍ଣ୍ଣ ଭାବରେ। ଥିଓରି ପଢିଲେ, ପ୍ରାକ୍ଟିକାଲରେ ଫେଲ ହେଲେ। ଯୋଉଠି ପ୍ରତିଷ୍ଠା କଲେ ସେଇଟା ତୁଳସୀ ମାନିଲେ, ଏପଟେ ମାରିକି କହୁଛନ୍ତି ନା ନାଇଁ? ଇଏ କି ପୂଜା? ଇଏ କି ଭଗବାନଙ୍କୁ ପୂଜା କରୁଛନ୍ତି? ତେଣୁ ଭଗବାନଙ୍କୁ ପୂଜା କଲା ଭିତରେ ଇଏ ସବୁ ପ୍ରକାର ଜୀବ ପୂଜା, ଆପଣଙ୍କର ବୃକ୍ଷ ପୂଜା ସବୁ ଯାକ ଆମର ଅଛି। ହେଲେ ସେଇ ଭଗବାନ କେଉଁଠି ନା ସବୁଠି ଅଛନ୍ତି। ହେଲେ ସେଇ ଭଗବାନ ଯେତେବେଳେ ସବୁଠି ଅଛନ୍ତି, ସେଇ ଭଗବାନଙ୍କୁ ଜାଣିବା ପାଇଁ ଇଏ ଦୀକ୍ଷା ନେଲା। ହେଲେ ଦୀକ୍ଷା ନେବା ଯାହା, ଏଇ ନଈ ଭିତରେ ପାଣି ଯିବା ହଉଛି ତାହା। ନଈ ଭିତରେ ପାଣି ଭଗିଲା ପରେ ନଈର ପାଣି ଏମିତି ଚାଲେ, ସେ କାହାକୁ ପଚାରେନି ସମୁଦ୍ରଟା କେଉଁଠି। ଗୁରୁ ଦୀକ୍ଷା ଶିକ୍ଷା ନେଲା ପରେ ସେ ପଚାରେନି ଆଉ ଭଗବାନ କେଉଁଠି। घन में वही है, वन में वही है, कण कण में है उनकी छाया, उनका बिना इसमें कोई पल हिलता नहीं कोई पत्ता। तन में वचन में मन में भगवान, तन में वचन में मन में लगाना, अर्पण की, अर्पण की, सखी लागी लगन दर्शन की, दर्शन की। तन में वही है, तन में वही है, तन में उनके छाया, उनके बिना इस जग में कोई पल हिलता नहीं कोई पत्ता। तन में मन में वचन में ଭଗବାନ, ସବୁଠି ଭଗବାନ ବିଦ୍ୟମାନ। ଠାକୁର କଣ କହିଲେ ନା ସକଳ ସ୍ଥାନରେ ଯଦି ଛନ୍ତି ବାସୁଦେବ, ମନୁଷ୍ୟ ଘଟରେ ଭାବ ଅଳ୍ପ ମିଳିବ। ମନୁଷ୍ୟ ଘଟରେ ଭାବ ଅଳ୍ପକେ ମିଳିବ। ମନୁଷ୍ୟ ଘଟରେ ଆମେ ଭାବିବାଟା ପୁରା ଛାଡ଼ିଦେଲେ, ସବୁ ବାହାରେ ବାହାରେ ଏମିତି ବୁଲିଲେ। ଯେହେତୁ ମନୁଷ୍ୟ ଘଟରେ ପୂଜା ଠିକ ହଉନି, ମନୁଷ୍ୟ ଘଟ ଭିତରେ ଅନୁଭବ ଠିକ ହେଇନାହିଁ, ବାହାରକୁ ଗଲେ ମଧ୍ୟ ସେଇ ଅନୁଭବଟା ସହଜରେ ହବ ନାହିଁ। କାହିଁକି ନା ତୁଳସୀ ବୋଲି ସେଠି ପୂଜା କରୁଛନ୍ତି, ଏଇଠି ନାକ ମାରି କରିବ। ଆପଣଙ୍କର ସବୁ ସ୍ଥାନେ ଥାଅ ବୋଲି ସମତା କରଇ, ସବୁଠି ଭଗବାନ ଅଛନ୍ତି। ଏଇଟା ଆପଣଙ୍କର ହୃଦୟ ଭିତରେ। ଆପଣ ଆଜି ପର୍ଯ୍ୟନ୍ତ ଆମେ ସବୁ ଥିଓରି ପଢିଲେ, ପ୍ରାକ୍ଟିକାଲ କରିନାହାନ୍ତି, ଅନୁଭବକୁ ଆସିନାହାନ୍ତି ବୋଲି ଭଗବାନ ସବୁଠି ଅଛନ୍ତି ଏଇ ଜ୍ଞାନ ଆମେ ହଉନାହିଁ। କାହିଁକି ଠାକୁର ଠାକୁର ଏଇଠି ହଉଛନ୍ତି। ଠାକୁର ଯେତେବେଳେ କୁକୁର ରୂପରେ ଏଠିକି ଆସିବ, ଆପଣ ଆଗ ଠେଙ୍ଗାରେ ବାହାରେ ସ୍ୱାଗତ କରିବେ ନା ନାଇଁ? କହିଲେ ଏଇଠି ପୁରା କହୁଛୁ ସବୁ ସ୍ଥାନରେ ଥାଉ ବୋଲି ସମତା କରଇ ନା, ଆମେ କହୁଛୁ ସିନା, ଥିଓରିରେ କହୁଛୁ ଆଜ୍ଞା, ପ୍ରାକ୍ଟିକାଲରେ ଥରେ ଭିତରେ ହେଲାଣି। ତେଣୁ ଥରେ ପ୍ରାକ୍ଟିକାଲ ଭିତରେ ହେଇନାହିଁ, ପାଖେ ପାଖେ ଠାକୁର ଠାକୁର, କୁକୁର ଆସିଗଲେ ଠେଙ୍ଗାରେ ପାହାର, ଠେଙ୍ଗାରେ ପାହାର। କହିଲେ ଆରେ ଏତେ ବଡ ଭୁଲ ହେଇଗଲା ନା। କହିଲେ ସେଇ ଜ୍ଞାନଟା ଆମର ଅନ୍ତର ଭିତରେ ସ୍ଥାୟୀ ହେବା ଦରକାର। ତେଣୁ ଅନ୍ତର ଭିତରେ ସେଇ ଭାବଟା ସ୍ଥାୟୀ ହେଲା ପରେ ଇଏ ସବୁଠି ଯାକ କୁଆଡେ ଯାଉ, ଯୋଉଠି ପୂଜା ପାଠ କରୁ, ଈଶ୍ୱର ଅନୁଭବଟା କରିପାରିବ। ଠାକୁର କହନ୍ତି ପରା, ଅନୁଭବକୁ ସତ୍ୟ କହି। ଅନୁଭବଟା କୋଉଠି ତିଆରି ହେବ? ଗଛରେ ନା ପତ୍ରରେ? ଅନ୍ତରରେ। ଅନ୍ତର ଅନୁଭବଟିଏ ଜାଗ୍ରତ ହେଲା ପରେ ଆପଣ ଯେକୌଣସି ପୂଜା କରନ୍ତୁ, କିଛି ଯାଏ ଆସେ ନାହିଁ। ଆପଣ ନିଶ୍ଚୟ ପ୍ରମାଣର ସହିତ ଅନୁଭବ ଆପଣଙ୍କର ଅନ୍ତର ଭିତରେ ଅଛନ୍ତି ବୋଲି। ହନୁମାନ ଲାଲ କଣ କଲେ ନା ଜଗତରେ କେହି ବିଶ୍ୱାସ କରିବ ନାହିଁ, ଭଗବାନ କେଉଁଠି, ଭଗବାନ କେଉଁଠି। ହନୁମାନ ଶେଷକୁ ସମସ୍ତଙ୍କ ଆଗରେ ନିଜ ହୃଦୟ କନ୍ଦରୁ କଣ କଲେ? ବିଦାରଣ କରି ଦର୍ଶନ କରିଲେ। ମୋର ଇଷ୍ଟ ମୋ ପାଶରେ। କହିଲେ ମୋ ନାଥ ଅଛି ମୋର ପାଶ, ମୁହିଁ ନ ଜାଣେ ମୋ ବସ। ଗୋବିନ୍ଦ ଗୋବିନ୍ଦ। କହିଲେ ମୋ ନାଥ ଅଛି ମୋର ପାଶ, ମୁହିଁ ନ ଜାଣେ ମୋହ ବଶ। ହନୁମାନ ଲାଲ କଣ କଲେ ନା ସମସ୍ତଙ୍କ ଆଗରେ ଦର୍ଶନ କରିଦେଲେ, ମୋ ନାଥ ଅଛି ମୋ ପାଖରେ। କହିଲେ ଡଗର ଡଗର ଅରୁ ନଗର ନଗର ଭଟକ ସାରେ, ଡଗର ଡଗର ଅରୁ ନଗର ନଗର ଭଟକ ସାରେ। ହୃଦୟ ଖୋଲ ଜରା, ହୃଦୟ ଖୋଲ ଜରା, ତେରା ଅନ୍ଦର ହିଁ ଭଗବାନ ରେ। ଡଗର ଡଗର ଅରୁ ନଗର ନଗର ଭଟକ ସାରେ, ଡଗର ଡଗର ଅରୁ ନଗର ନଗର କ୍यों ଭଟକ रहा इंसान। ହୃଦୟ ପଟ ତୁ ଖୋଲ ଜରା, ତେରା ଅନ୍ଦର ହିଁ ଭଗବାନ ରେ। ତେଣୁ ଠାକୁର କହିଲେ ଭକ୍ତ ହୃଦୟ କାରାଗାରରେ ବାନ୍ଧି ରଖେ ଭାବ ଡୋରିରେ। ଭକ୍ତ ତାର ହୃଦୟ କନ୍ଦର ଭିତରେ ଭଗବାନଙ୍କୁ ଭାବ ଡୋରିରେ ବାନ୍ଧିକି ରଖେ। ଆମେ ଏବେ ପ୍ରଶ୍ନ ପଚାରିବା, ଧରିଲେ ବାନ୍ଧିବା ନା ବାନ୍ଧିଲେ ଧରିବା? ଆପଣଙ୍କ ଗାଁରେ ଜଣେ ଚୋରେଇକି ପଳେଇଲା, ସମସ୍ତେ କହୁଛନ୍ତି ଧର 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 ଧର। ଆପଣ ଯୋଉ ପର୍ଯ୍ୟନ୍ତ ଧରି ନାହାନ୍ତି ତାକୁ ବାନ୍ଧି ପାରିବେ? ତେଣୁ ବାନ୍ଧିଲେ ଧରିବ ନା ଧରିଲେ ବାନ୍ଧିବ? ଧରିଲେ ବାନ୍ଧିବ। ଠାକୁର ଏଠି ହୃଦୟ କନ୍ଦରେ ସମସ୍ତଙ୍କର ଅନ୍ତର ଜାଣି ନାହିଁ କି ଈଶ୍ୱରଙ୍କ ଅନ୍ତରେ, ସମସ୍ତଙ୍କ ଅନ୍ତର ଭିତରେ ଈଶ୍ୱର ବିଦ୍ୟମାନ। ହୃଦୟ କନ୍ଦରେ ଯେତେବେଳେ ବିଦ୍ୟମାନ, ଠାକୁର କହୁଛନ୍ତି ଭକ୍ତ ହୃଦୟ କାରାଗାରରେ ବାନ୍ଧି ରଖେ ଭାବ ଡୋରିରେ। ଭଗବାନଙ୍କୁ ଭାବ ରୂପକ ଡୋରିରେ ହୃଦୟ କନ୍ଦ ଭିତରେ ଭଗବାନଙ୍କୁ ଭକ୍ତଟିଏ ବାନ୍ଧିକିରି ରଖେ। କହିଲେ ଯୋଉ ପର୍ଯ୍ୟନ୍ତ ଧରିନ ସେ ପର୍ଯ୍ୟନ୍ତ ବାନ୍ଧିବ କେମିତି? ତେଣୁ ଧରିବ କଣ? ଏପଟେ ଗୋଟେ ଭଜନ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଧର ଧର ହୋ ଏ ତ ଧୂଳିଆ ନାଗ, ଧର ଧର ହୋ ଏ ତ ଧୂଳିଆ ନାଗ, ଧର ଧର ହୋ ନାଗକୁଣ୍ଡ କିଏ ଜାଣିବେ, ନାଗକୁଣ୍ଡ କିଏ ଜାଣିବେ, ନାକ ମୁକୁଳା, ନାକ ମୁକୁଳା, ଆଖି ମୁକୁଳା, କବାଟ ଯେତେବେଳେ ଖୋଲା ହେଇଯାଏ ଚୋର କଣ କରିବ ନା ପଶିଯାଏ। ଚୋର ପଶିବାର ବାଟ କୋଉଠି ନା କବାଟ ଯେତେବେଳେ ଖୋଲା ଥାଏ ଚୋର ସହଜରେ ପଶିଯାଏ। ଆମର କବାଟ ଯାକ ସବୁବେଳେ ଖୋଲା। ଏ କାନ କବାଟ ଖୋଲା, ଆଖି କବାଟ ଖୋଲା, ନାସା କବାଟ ଖୋଲା, ପାଟି କବାଟ ସବୁ ଖୋଲା। ଏ ଖୋଲା କବାଟ ନେଇ ଆମେ ସବୁ ଯାକ ଚୋର ଯାକ କଣ କଲେ, ସବୁ ଯାକ ଘରେ ପଶିଲେଣି। ହେଲେ ଆମର ଧରିବା କଣ? ଆରେ ଚୋରକୁ ଧରିବ କଣ? ଚୋର ତ ସିଧା ଖସିଲାଣି। ତେଣୁ ଠାକୁର କହନ୍ତି ଜଗିବାକୁ ଥିଲେ ଚଞ୍ଚଳ ଜଗ, ଘରେ ପଶିଲେଣି ଜଗିଲେ ତାହାର ହୋଇଲେ ମନରେ ମନରେ ଆପଣଙ୍କ ଅନ୍ତର ଭିତରେ ଠାକୁରଙ୍କୁ ଧରି ବାନ୍ଧିବାର କୌଶଳ ଗୁରୁ ଦେଇଛନ୍ତି। ଗୁରୁ ଦୀକ୍ଷିତ ହେଲା ପରେ କେହି ଭକ୍ତ ଯଦି ପଚାରୁଛନ୍ତି ଭଗବାନ କେଉଁଠି, ଆପଣ ନଈକୁ ଯାଇକି ପଚାରି ଦିଅନ୍ତୁ। ଆରେ ନଈ, ତୁ ଯେତେବେଳେ ଯାଉଛୁ ପଚାରୁଛନ୍ତି ତାକୁ ସମୁଦ୍ର କେଉଁଠି, ନା ମୁଁ ତାକୁ ପଚାରେନି। ଆରେ ପୋଖରୀ, ତୁ ପଚାରୁଛୁ ଅଧିକ। ଆରେ କୂଅ, ତୁ ବି ପଚାରୁଛୁ ଅଧିକ। ଇଏ ତମେ ସବୁ ଯାଉଥିଲ ସମୁଦ୍ର ଅଭିମୁଖୀ, ରାସ୍ତାରେ ଅଟକି ଗଲ, ଏ ଜୀବ ସେଇ ଦଶାରେ ଅଛି। ସମସ୍ତେ ଆସିଛନ୍ତି ଈଶ୍ୱରଙ୍କ ସହିତ ସମ୍ବନ୍ଧ। ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ। ତେଣୁ ଗଙ୍ଗା ଜଳ, ଯମୁନା ଜଳ, ସମୁଦ୍ରରେ ଭିତରେ ମିଶିଯାଏ, ସେଠି ଗଙ୍ଗାର ଆଉ ପରିଚୟ ନାହିଁ। ସେ ସମୁଦ୍ର ଭିତରୁ ଆପଣ ବାଛି ପାରିବେନି ଗଙ୍ଗା ପାଣିଟା କୋଉଟା, ଯମୁନା ପାଣି କେଉଁଠି। ଆମେ ସମସ୍ତେ ସବୁ ଏଇ ଦଶାରେ ଆସିଛନ୍ତି ଭଗବାନଙ୍କ ଆଡେ, କିନ୍ତୁ ଭଗବାନ ଯିବା କଣ, ଇଏ କୂଅ ପରି ପୋଖରୀ ପରି ଦଶାରେ ବାନ୍ଧି ହେଇଯିବା ଯୋଗେ ଆମର ସ୍ୱରୂପକୁ ଆମେ ଟୋଟାଲି ଭୁଲିଗଲେ। କଥାକୁ ରଖୁଛି। ଜୟ ଶ୍ରୀ ନାରାୟଣ ସ୍ୱାମୀ କି, ସୁନ୍ଦର ସ୍ୱାମୀ କି, ଠାକୁରଙ୍କ ସତୀର୍ଥ।